ମୁଁ ସବୁଠୁ ଫାଷ୍ଟ ମଦର ମୁଁ ଖିଲାପ ଅଛି। ମୁଁ ଚାହେଁନି କି ଆଉ କୌଣସି ବି ମଦ ଦୋକାନ ଠିପି ଖୋଲା ହଉ କି ଠିପି ବନ୍ଦ ହଉ, ଆମ ରାଜ୍ୟରେ ଆଉ କୌଣସି ବି ମଦ ଦୋକାନ ଖୋଲା ଯାଇ ପାଇଁ ମୁଁ ଅନୁମତି ମୋତେ ଲାଗୁନି କି ଭଲ ରହିବ। କାହିଁକି ଦେଖନ୍ତୁ, ଆମର ଯେମିତି ବିହାର ହଉ କି ଗୁଜୁରାଟ ହଉ, ଯେଉଁଟାକୁ ମଦ ଫ୍ରି ଷ୍ଟେଟ୍ କରାଗଲା, ମୁଁ ନିବେଦନ କରିବି କି ଆମ ଷ୍ଟେଟ୍ଟାକୁ କରାଯାଉ। କିନ୍ତୁ ଆମର ଷ୍ଟେଟ୍ରେ କାହିଁକି ଚାଲୁଛି ନା, ଦେଖନ୍ତୁ, ଏଇଥିରେ ଗୋଟେ ବହୁତ ବଡ଼ ରାଜସ୍ୱ ଷ୍ଟେଟ୍କୁ ପ୍ରଦାନ କରାଯାଏ, ମାନେ ଆସେ, କଲେକ୍ସନ୍ ହୁଏ, ସେଥିର୍ଲାଗି ଏସବୁ ସବୁ ଚାଲେ। କିନ୍ତୁ ଯେଉଁ ସରକାର ଯେଉଁଟା ଏଇଟା ନିଷ୍ପତ୍ତି ନେଇଛନ୍ତି, ଠେପି ଖୋଲା ମଦ ଦୋକାନ ଆଉ ଗାଁରେ ଖୋଲିବ ନାହିଁ। ଆଗେ କ'ଣ ହେଉଥିଲା ସାର୍? ଗାଁ ଗହଳି ଘର ଭିତରେ ସବୁ ଲୁଚିକିନା ମଦ ବେପାର ଚାଲୁଥିଲା। ଏବେ ତ ଆଉ ବଢ଼ିଯିବ ଆଜ୍ଞା। ବଢ଼ିବ କେମିତି ନା, ଏବେ ଦେଖିବେ ରେଜିଷ୍ଟର୍ଡ ଦୋକାନରୁ ସବୁ ନେଇକି ଆସିବେ ମଦ, ଆଉ ଯେଉଁ ରେଟ୍ ରହିବ ସେ ରେଟ୍ରୁ ତ ଆଉ ଅଧିକା ରେଟ୍ରେ ଏଇଠି ଗାଁ ଗହଳିରେ ବିକ୍ରି ହେବ। ତେଣୁ ଆଉ ଏକଦମ କ୍ରାଇମ୍ ବଢ଼ିଯିବ। ଆପଣ ଦେଖିବେ ଗାଁ ଗଳି କୁନ୍ଦରେ ସବୁ ଜାଗା ଚୋରି କରିକିନା ସବୁ ମଦ ବିକ୍ରି ହେବ ଆଉ କ୍ରାଇମ୍ଟା ନିଶ୍ଚିତ ବଢ଼ିବ। ତେଣୁ ଏଇଟା ଯେଉଁଟା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ମୁଁ ରିକ୍ୱେଷ୍ଟ କରିବି, ଏଟାକୁ ତୁରନ୍ତ ଏଟାକୁ ବାପସ ନିଅନ୍ତୁ। ଏଥିରେ କ୍ରାଇମ୍ ନିଶ୍ଚିତ 100% ବଢ଼ିବ।
ମଦର ବି ମଦ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଯୋଉ?
ଦେଖନ୍ତୁ, ମଦ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ସାର୍? ଯୋଉଠି ଆମର ରେଜିଷ୍ଟର୍ଡ, ଆଗେ କ'ଣ ଠେପି ଖୋଲା ଦୋକାନରେ ବାର ଏସବୁ ସବୁ ଥିଲେ, ଲୋକ ଟିକେ ବି ଏମ୍ଆର୍ପି ରେଟ୍ରୁ ବେଶୀ ନେଲା ଲୋକ କ୍ୱେଶ୍ଚନ୍ ପଚାରୁଥିଲେ। ଏବେ ତ ସେୟା ହେବନି ନା। ଲୋକ ଯିବେ ସେଇ ଦୋକାନରୁ ମଦ, ସପୋଜ ସେଇଠି 100 ଟଙ୍କାରେ ଆଣିଲେ, ଥୋଡ଼ି ନା ଆପଣଙ୍କୁ 100 ଟଙ୍କାରେ ସେମାନେ ବିଚିବେ, ଅଧିକା ରେଟ୍ ନିଶ୍ଚିତ ନେବେ। ତେଣୁ ରେଟ୍ଟା ବି ବଢ଼ିବ, କ୍ରାଇମ୍ଟା ବି ବଢ଼ିବ। ପ୍ରତ୍ୟେକ ଘରେ ଗଳି କୁନ୍ଦରେ ସବୁ ଆପଣ ଦେଖିବେ, ଏଇଟା ସବୁ କ୍ରାଇମ୍ ବଢ଼ିବ ଆଉ ମଦ ଦୋକାନ ପୁରା ସବୁଆଡ଼େ ହେଇଯିବ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯେଉଁଟା ଏଇଟା ପ୍ରତିଶ୍ରୁତି ନେଇଛନ୍ତି, ଏଇଟାକୁ ତୁରନ୍ତ ବାପସ ନିଅନ୍ତୁ। ଏଇଟା ଠିକ୍ ନୁହେଁ।
ଧନ୍ୟବାଦ।